ରାସ୍ତାରେ ନୋଟ୍ ବାଣ୍ଟିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। 100 କି 200 ନୁହେଁ, 500 ଟଙ୍କିଆ ନୋଟ୍ ବାଣ୍ଟିଲେ ତେଜସ୍ୱୀ। ଭାଇରାଲ ହେଉଥିବା ଏହି ଭିଡିଓ ହେଉଛି ବିହାର ଗୋପାଳଗଞ୍ଜର। ଏକ କାର୍ଯ୍ୟକ୍ରମ ପାଇଁ ତେଜସ୍ୱୀ ଯାଉଥିବା ସମୟରେ କାର୍ ଭିତରେ ବସି ତେଜସ୍ୱୀ ମହିଳାଙ୍କୁ 500 ଟଙ୍କିଆ ନୋଟ୍ ଦେଉଥିବା ଦେଖିବାକୁ ମିଳିଛି। ତେବେ ଭିଡିଓ ଦେବା ସମୟରେ ତେଜସ୍ୱୀ ନିଜର ପରିଚୟ ଦେବାକୁ ଯାଇ ସେ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ବୋଲି କହୁଥିବା ଶୁଣିବାକୁ ମିଳିଛି। ନିକଟରେ ତେଜସ୍ୱୀ ଏଲଜେପି ନେତା ଚିରାଗ ପାସୱାନଙ୍କୁ ଭେଟିବା ପରେ ରାଜନୈତିକ ଚର୍ଚ୍ଚା ବଢ଼ିଥିଲା। ଉଭୟ ମିଶି ଭବିଷ୍ୟତରେ ନୀତିଶ କୁମାରଙ୍କୁ ଟକ୍କର ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ରାସ୍ତାରେ ନୋଟ୍ ବାଣ୍ଟିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। 100 କି 200 ନୁହେଁ, 500 ଟଙ୍କିଆ ନୋଟ୍ ବାଣ୍ଟିଲେ ତେଜସ୍ୱୀ। ଭାଇରାଲ ହେଉଥିବା ଏହି ଭିଡିଓ ହେଉଛି ବିହାର ଗୋପାଳଗଞ୍ଜର। ଏକ କାର୍ଯ୍ୟକ୍ରମ ପାଇଁ ତେଜସ୍ୱୀ ଯାଉଥିବା ସମୟରେ କାର୍ ଭିତରେ ବସି ତେଜସ୍ୱୀ ମହିଳାଙ୍କୁ 500 ଟଙ୍କିଆ ନୋଟ୍ ଦେଉଥିବା ଦେଖିବାକୁ ମିଳିଛି। ତେବେ ଭିଡିଓ ଦେବା ସମୟରେ ତେଜସ୍ୱୀ ନିଜର ପରିଚୟ ଦେବାକୁ ଯାଇ ସେ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ବୋଲି କହୁଥିବା ଶୁଣିବାକୁ ମିଳିଛି। ନିକଟରେ ତେଜସ୍ୱୀ ଏଲଜେପି ନେତା ଚିରାଗ ପାସୱାନଙ୍କୁ ଭେଟିବା ପରେ ରାଜନୈତିକ ଚର୍ଚ୍ଚା ବଢ଼ିଥିଲା। ଉଭୟ ମିଶି ଭବିଷ୍ୟତରେ ନୀତିଶ କୁମାରଙ୍କୁ ଟକ୍କର ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା।